ଦେଖନ୍ତୁ, MMDR ଆକ୍ଟରେ ଯେଉଁଟା ସଂଶୋଧନ କଲେ, ଏଇଟା ରାତାରାତି କରିକି ବହୁତ ରାଜ୍ୟ ପାଇଁ ଅନ୍ୟାୟ କରାହେଇଛି। ଆଉ ରାଜ୍ୟ ଦେଖନ୍ତୁ, ଲକ୍ଷେ କୋଟିରୁ ବେଶୀ ଟଙ୍କା ଏବେ ଆମେ ଲସ୍ କରୁଛୁ। ଏବେ ଦେଖନ୍ତୁ, ବହୁତ ଜଣଙ୍କୁ ଆମେ ପଇସା ଦେବା ପାଇଁ ନାହିଁ କିଛି, ମାନେ ଏମିତି ଦେବାଳିଆ ପରିସ୍ଥିତି ପହଞ୍ଚି ସାରିଲେଣି। ଆମେ ବିରୋଧୀ ଦଳ ହିସାବରେ ଆଜି ଆମର PSC ବୈଠକ ଅଛି କଂଗ୍ରେସର, ଆମେ ନିଷ୍ପତ୍ତି ନେଉଛୁ ନିଶ୍ଚିତ ଭାବରେ ରାଜରାସ୍ତାକୁ ବି ଓହ୍ଲେଇବୁ ଆଉ ବାକି ଅନ୍ୟ ପନ୍ଥା ବି ଆମେ କରିବୁ। ଆମେ ଚାହିଁବୁ ଏଇ ଆକ୍ଟ ଯେଉଁଟା ରାତାରାତି କଲେ ତାକୁ ସେମାନେ ପ୍ରତ୍ୟାହାର କରନ୍ତୁ, ଆଉ ଯେଉଁ ରାଜ୍ୟର ସ୍ୱାର୍ଥ ଅଛି ଆଉ ସଂଘୀୟ ଢାଞ୍ଚାରେ ଯେଉଁଟା ଆମର central subject and state subject ଯାହା ହେଉଛି ତାକୁ ସମସ୍ତଙ୍କୁ ଅଲଗା ଅଲଗା ଇଏ କରାହଉ, ଆଉ ରାଜ୍ୟର ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥକୁ ନମ୍ବର 1 କରିକି ରଖିବ। ଆମେ କଂଗ୍ରେସ ନିଶ୍ଚିତ ଭାବରେ ୟା ପାଇଁ ଆଜି ହିଁ ଆମେ ଡିସିଜନ୍ ନେଇଯିବୁ। ନାଇଁ, ଦେଖନ୍ତୁ, ଡବଲ ଇଞ୍ଜିନ୍ ସରକାର ତ ଜାଣିଶୁଣିକି ଏସବୁ ଜିନିଷ କରୁଛନ୍ତି। 2 ବର୍ଷ ୟାଙ୍କୁ ସମୟ ମିଳିଥିଲା, 2 ବର୍ଷରେ ଲକ୍ଷେ କୋଟି ଟଙ୍କା ନେଇପାରିଥାନ୍ତେ। ଝାଡ଼ଖଣ୍ଡ ନେଲା, ନିଜ ସ୍ୱାର୍ଥ ପାଇଁ ନେଲା, ଆଉ ଯେଉଁଟା ଆମର ରାଇଟ୍, ଯେଉଁଟା ଆମ ହକ୍, ସେଇଟା କରାହେଲା। ନୂଆ ସେସ୍ ଲଗେଇ ଦେଇଥାଇପାରନ୍ତେ, ବହୁତ ଜିନିଷ ହେଇଥାଇପାରନ୍ତା, କିନ୍ତୁ କଲେନି। ଡବଲ ଇଞ୍ଜିନ୍ ସରକାର ଟୋଟାଲ ଫେଲ୍ ହେଇସାରିଲେଣି। ଆଉ
ବିଜେପି ନେତା କହୁଛନ୍ତି ସେ MMDR actor ଗଭୀରତାକୁ ଆପଣମାନେ ବୁଝିନାହାନ୍ତି, ଉପରେ ଉପରେ ଭାସୁଛନ୍ତି।
କ'ଣ ଗଭୀରତା? ମାନେ ଲକ୍ଷେ କୋଟି ଟଙ୍କା ଅନ୍ୟକୁ ଦାନ ଦେଇଦେବାଟା ଖଣି ମାଲିକମାନଙ୍କୁ, ଏଇଟା କ'ଣ ଇଏ ଗଭୀରତା ଦେଖାଉଛନ୍ତି? କାହା ପାଇଁ ଏଇଟା? କାହାକୁ ମୂର୍ଖ ଭାବୁଛନ୍ତି? ନା ରାଜ୍ୟକୁ ମୂର୍ଖ ଭାବୁଛନ୍ତି, ଲୋକଙ୍କୁ ମୂର୍ଖ ଭାବୁଛନ୍ତି, ନା ନିଜକୁ ମୂର୍ଖ ଭାବୁଛନ୍ତି? ମୋହନ ମାଝୀ ସରକାର ନିଜେ ଜବାବ ଦେବା କଥା। ଟୋଟାଲ ଫେଲ୍ ହେଇସାରିଲେଣି। ବୁଝନ୍ତୁ, ଲୋକଙ୍କର ସେଣ୍ଟିମେଣ୍ଟକୁ ଦେଖନ୍ତୁ। ରାଜ୍ୟର ସ୍ୱାର୍ଥ ଲକ୍ଷ କୋଟି ଟଙ୍କାରୁ ବେଶୀ ଆମେ ଏ କଲୁଣି। 8 ପେ କମିଶନ ଲାଗିଯାଉ, ପଇସା ଦେବା ପାଇଁ ନାହିଁ ଆପଣଙ୍କ ପାଖରେ, ଜାଣୁଛନ୍ତି ନା ନାହିଁ?
ତ ଆପଣ ରାଜରାସ୍ତାକୁ ଓହ୍ଲେଇବେ?
100% ଆଜି ହିଁ ଡିସିଜନ୍ ଆମେ ନେଉଛୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ।